Hello friends, welcome to another episode of Odia Pathshala. ତ ଆଜି ଆମେ ଏଇ ଭିଡ଼ିଓରେ ମାନେ କଥା ହେବା, ଆପଣମାନେ ଆପଣଙ୍କ ପାଖରେ ଆଉ ALP exam ପାଇଁ ଆଉ କେତେ ଦିନ ରହିଲା? ଆଉ ପାଖାପାଖି ଆପଣଙ୍କ ପାଖରେ 13 ଦିନ ରହିଛି, ଠିକ୍ ଅଛି। ତ ଏଇ 13 ଦିନ ଭିତରେ ଆପଣ କେମିତି ଆପଣଙ୍କର ବେଷ୍ଟ ଦେଇପାରିବେ ଆପଣଙ୍କ ଏକ୍ଜାମ୍ ପାଇଁ, ତ ମୁଁ ଆପଣଙ୍କୁ ଗୋଟେ ପ୍ଲାନିଂ ଭଳିଆ କହିବି ଏ ଏପିସୋଡ଼ରେ, ହେଲା। ତ ମୁଁ ଭାବୁଛି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ମନରେ ଟିକେ କନଫିଡେନ୍ସ ଆସିବ ଏବଂ ଆପଣ କେମିତି ପ୍ରିପେୟାର ହେବେ ଏବଂ ଏକ୍ଜାମ୍ର ପରିସ୍ଥିତି କ'ଣ ଏବଂ ଆପଣଙ୍କ ମାନେ ପ୍ରିପାରେସନ୍ ସେଇ କେଉଁ ଲେବୁଲରେ ହେବା ଦରକାର, ଆପଣଙ୍କ ମନରେ ଗୋଟେ ଆଇଡ଼ିଆ ଆସିଯିବ, ଠିକ୍ ଅଛି। ମୁଁ ପର୍ ଚାପ୍ଟର ୱାଇଜ୍ କଥା ହେବି, ତ ଆପଣ ଭିଡ଼ିଓଟିକୁ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇ ଚାରିଟା ସବଜେକ୍ଟ ଆସିଗଲା। ମ୍ୟାଥରୁ ଆପଣଙ୍କର କେତେ ମାର୍କ ପଡ଼ୁଛି? 20 ମାର୍କ ଆସିବ। ତ ରିଜନିଂରୁ ଆସିଯିବ 25 ମାର୍କ, ଆଉ ଜେନେରାଲ ସାଇନ୍ସରୁ ଆପଣଙ୍କର ଆସିବ 20 ମାର୍କ, ଆଉ କରେଣ୍ଟ ଆଫେୟାର୍ସରୁ ଆସିଯିବ ଆପଣଙ୍କ 10 ମାର୍କ, ଠିକ୍ ଅଛି। ତ ମୁଁ ଏବେ ପର୍ ଚାପ୍ଟର ୱାଇଜ୍ କଥା ହେବି, ହେଲା। ତ ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଉପରେ ଆପଣଙ୍କର ପାଖାପାଖି ଆପଣ ଧରି ନିଅନ୍ତୁ ଫାଷ୍ଟ ଷ୍ଟେଜ୍ରେ, ମାନେ ALPର ସେକେଣ୍ଡ ଷ୍ଟେଜ୍ ଅଛି, ଫାଷ୍ଟ ଷ୍ଟେଜ୍ରେ ଆପଣଙ୍କ ପାଖାପାଖି ପ୍ରାୟ 4 ଲକ୍ଷ ପିଲା ସିଲେକ୍ଟ ହେବେ, ଠିକ୍ ଅଛି। 4 ଲକ୍ଷ ପିଲା। ତ ଆପଣଙ୍କୁ ଏଇ 4 ଲକ୍ଷ ପିଲାଙ୍କ ଭିତରେ ମାନେ ଜାଗା ବନେଇବାର ଅଛି। ତ ଏଇଟା ପ୍ରାୟ ସହଜ କଥା, କାରଣ 4 ଲକ୍ଷ ମାନେ କେତେ ଭାବିପାରୁଛନ୍ତି ତ? ତ ପୁରା ଇଜି। ତ ଆପଣ ଏକ୍ଜାମକୁ ଭାବନ୍ତୁନି କି ଆପଣଙ୍କର IIT ଲେବୁଲ୍ର ପରୀକ୍ଷା ହେଉଛି, ଠିକ୍ ଅଛି। ତ ଆପଣଙ୍କର ମିନିମମ୍ ଏକ୍ଜାମ୍ ମାନେ କ୍ୱାଲିଫିକେସନ୍ କ'ଣ ରହୁଛି? 10th। ତ ପୁରା ସିମ୍ପଲ୍ ହିଁ କୋଶ୍ଚିନ୍ ଆସିବ, ହେଲା। ତ ଆପଣମାନେ ପୁରା ମନରେ ଯେଉଁ ଡିପ୍ରେସ୍ ହେଉଛନ୍ତି କି ଏତେ କ'ଣ କୋଶ୍ଚିନ୍ ଆସିବ, କେମିତି ମାନେ ପଢ଼ିବୁ, ତ ସେ କଥା କିଛି ଭାବନ୍ତୁନି। ତ ପ୍ରାୟ ଇଜି କୋଶ୍ଚିନ୍ ଆସିବ। ତ ଆପଣ ଯଦି ବେସିକ୍ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ହେଇଯିବେ, ତାହେଲେ ଆପଣ ଆରାମରେ ଫାଷ୍ଟ ଷ୍ଟେଜ୍ ମାନେ କ୍ଲିୟର୍ କରିଦେଇପାରିବେ, ହେଲା। ଦେଖନ୍ତୁ, ଆପଣଙ୍କ ପାଖରେ କୋଶ୍ଚିନ୍ କେତେଟା ଅଛି? 75ଟା। ସମୟ କେତେ ଅଛି ତାକୁ? 1 ଘଣ୍ଟା ବା ଆପଣଙ୍କର 60 ମିନିଟ୍ ଅଛି, ଠିକ୍ ଅଛି। 60 ମିନିଟ୍ ଅଛି। ଦେଖନ୍ତୁ, 75ଟା କୋଶ୍ଚିନ୍କୁ 60 ମିନିଟ୍, ତାହେଲେ ଆପଣଙ୍କର ଏଠି ଟାଇମ୍ କେବେ ମ୍ୟାଟର୍ କରିବନି। ମାନେ ଆପଣଙ୍କୁ ଯଦି ସବୁ କୋଶ୍ଚିନ୍ ଆସୁଥିବ, ତାହେଲେ ଆପଣ 75ରୁ 75 କରି ଆସିପାରିବେ, ମାନେ ମୁଁ କଥାକୁ କହୁଛି। ତେଣୁ ଆପଣ ଏମିତି ହେବନି ଯେ ଆପଣଙ୍କୁ କୋଶ୍ଚିନ୍ ଆସୁଥିବ, ଟାଇମ୍ ହେଉନଥିବ, ସେମିତି ହେବାର ନାହିଁ ଏକ୍ଜାମ୍ରେ। କାରଣ 75ଟା କୋଶ୍ଚିନ୍କୁ 60 ମିନିଟ୍ ହେଲା। ଥର ଆପଣ ଥର ଜିକେ ଦେଖନ୍ତୁ, ଆପଣ ଥର ସରି ଯେଉଁ ଜେନେରାଲ ସାଇନ୍ସ ଆଉ କରେଣ୍ଟ ଆଫେୟାର୍ସ ଥର କେତେଟା ମିଶି ପଡ଼ୁଛି? ସେ ମିଶିକି ପଡ଼ୁଛି ଆପଣଙ୍କର 30ଟା, ହେଲା। ତ ଯଦି ଆପଣ 30ଟା କୋଶ୍ଚିନ୍ ବି ସଲ୍ଭ କରିବେ, ଆପଣଙ୍କୁ ମ୍ୟାକ୍ସିମମ୍ 15 ମିନିଟ୍ ଲାଗିବ। 15 ମିନିଟ୍ ଭିତରେ, ମାନେ 12ରୁ 15 ମିନିଟ୍ ଭିତରେ ଆପଣ 30ଟା କୋଶ୍ଚିନ୍ ସଲ୍ଭ କରିଦେବେ। ତ 60ରୁ 15 ପଳେଇଲା, ତ ଆଉ କେତେ ରହିଗଲା ଆପଣଙ୍କର? ଆଉ ରହିଲା ଆପଣଙ୍କର 45। ତ 45 ମିନିଟ୍ରେ ଆପଣ କେତେଟା କୋଶ୍ଚିନ୍ ସଲ୍ଭ କରିବେ? 45ଟା କୋଶ୍ଚିନ୍, ଯାହା ମ୍ୟାଥ୍ ଆଉ ରିଜନିଂ ରହିଲା। ଆଉ ସବୁ କୋଶ୍ଚିନ୍ ତ ଆପଣଙ୍କୁ 1 ମିନିଟ୍ ଲାଗିବନି। କେତେ କୋଶ୍ଚିନ୍ ଥିବ, ମାନେ ସିମ୍ପ୍ଲିଫିକେସନ୍ ହେଇଗଲା, ଆପଣଙ୍କ ପରସେଣ୍ଟେଜ୍ ହେଇଗଲା, ଆପଣ ଦେଖୁ ଦେଖୁ କରିଦେବେ, ମାନେ 20 ସେକେଣ୍ଡ, 30 ସେକେଣ୍ଡ ଭିତରେ ଆପଣ କୋଶ୍ଚିନ୍ କରିଦେବେ। ତ ଆପଣଙ୍କର ଏମିତି ହେବନି କି ତ ଆପଣଙ୍କ ଟାଇମ୍ ସଫିସିଏଣ୍ଟ ଅଛି। ତ ଆପଣ ଫାଷ୍ଟ ହେଲା ସବୁ ଚାପ୍ଟରକୁ ଥରୋଲି କଭର୍ କରିବାକୁ ଚେଷ୍ଟା କରନ୍ତୁ, ହେଲା। ଫାଷ୍ଟ ମୁଁ ଆସୁଛି, ଦେଖନ୍ତୁ, କରେଣ୍ଟ ଆଫେୟାର୍ସ କଥା। କରେଣ୍ଟ ଆଫେୟାର୍ସ ଆମେ ଏଇ ଲାଷ୍ଟ 13 ଦିନ ଭିତରେ କେମିତି ପ୍ରିପେୟାର ହେବେ, ହେଲା। ଦେଖନ୍ତୁ, ମୁଁ ଆଗରୁ ଗୋଟେ ଭିଡ଼ିଓ କରିଥିଲି ଆପଣ ଟୋଟାଲ୍ ପ୍ରିପାରେସନ୍କୁ ନେଇ। ମୁଁ ଜାଣିନି ଆପଣମାନେ ଦେଖିଛନ୍ତି କି ନ ଦେଖିଛନ୍ତି। ତ ସେ ଭିଡ଼ିଓରେ ମୁଁ ଟୋଟାଲି କହିଥିଲି। ଦେଖନ୍ତୁ, ଆପଣଙ୍କର କରେଣ୍ଟ ଆଫେୟାର୍ସ ମାତ୍ର 10 ମାର୍କ ଆସିବ, ହେଲା। ତା ମାନେ ନୁହଁ କି ତ ସେଥିଲାଗି ଆପଣ ଡେଲି କରେଣ୍ଟ ଆଫେୟାର୍ସ ପଢ଼ିବା ଛାଡ଼ି ଦିଅନ୍ତୁ। ଡେଲି କରେଣ୍ଟ ଆଫେୟାର୍ସ ପଢ଼ନ୍ତୁନି, କାରଣ ଆପଣଙ୍କର ମାତ୍ର 10 ମାର୍କ ଆସୁଛି। ଆପଣଙ୍କର ବ୍ୟାଙ୍କିଂ ଏକ୍ଜାମ୍ କି IAS exam ନୁହଁ ଏଇଟା। ଆପଣଙ୍କର 10th ଲେବୁଲ୍ର କୋଶ୍ଚିନ୍, 10ଟି ମାତ୍ର କରେଣ୍ଟ ଆଫେୟାର୍ସ ଆସିବ। ତ ସବୁଠୁ ଆ ପାଇଁ ବେଷ୍ଟ ଷ୍ଟ୍ରାଟେଜି ହେଲା ଆପଣ ୱିକଲି କରେଣ୍ଟ ଆଫେୟାର୍ସ ପଢ଼ିବେ, ଠିକ୍ ଅଛି। ୱିକଲି ମାନେ ୱିକଲି କରେଣ୍ଟ ଆଫେୟାର୍ସ ପଢ଼ିଲେ କ'ଣ ଫାଇଦା ହେବ? ମାନେ ଆପଣଙ୍କ ଏକ୍ଜାମ୍ରେ ଯେଉଁ ସବୁ କୋଶ୍ଚିନ୍ ଆସିବ, ଆପଣଙ୍କର ସବୁ ବଡ଼ ବଡ଼ ଇଭେଣ୍ଟ ଆସିବ, ଟିକି ଟିକି ଛୋଟ ଛୋଟ ଇଭେଣ୍ଟ ଆସିବନି, ହେଲା। କାରଣ ରେଲୱେ ଏକ୍ଜାମ୍, ଆପଣଙ୍କର ବ୍ୟାଙ୍କିଂ ଫ୍ୟାଙ୍କିଂ ସେକ୍ଟରରେ କରେଣ୍ଟ ଆଫେୟାର୍ସର ଭ୍ୟାଲୁ ବହୁତ, କିନ୍ତୁ ରେଲୱେ ଏକ୍ଜାମ୍ 10ଟି ଆସିବ, ତ ପୁରା ବଡ଼ ବଡ଼ ଇଭେଣ୍ଟ ଆସିବ। ତ ଆପଣ ଡେଲି ପଢ଼ିଲେ କ'ଣ ହେବ? ପୁରା ଛୋଟ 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 ଟିକନିକ୍ ଜିନିଷ ସବୁଥିରେ ଦେଇଥିବ। ତ ଆପଣ ଅନ୍ନେସେସରି ପଢ଼ିବେ, ଟାଇମ୍ ଯିବ, ମନେ ରଖିବା ବି କଷ୍ଟ। ତ ଏତେ ବି କିଛି ପଢ଼ିବା ଦରକାର ନାହିଁ। ତ ଆପଣ ଯଦି ୱିକଲି କରେଣ୍ଟ ଆଫେୟାର୍ସ ପଢ଼ିବେ, ଆପଣଙ୍କ ପାଇଁ ପୁରା ପରଫେକ୍ଟ ହେବ ୱିକଲି, ହେଲା। ୱିକଲି ଆପଣ କେଉଁଠୁ ପଢ଼ିବେ? ଦେଖନ୍ତୁ, ବେଷ୍ଟ ହେଲା ଆପଣ ମାଗାଜିନ୍ ପଢ଼ିପାରିବେ। ମାଗାଜିନ୍ ଆପଣ ବହୁତ କରେଣ୍ଟ ଆଫେୟାର୍ସ ମାଗାଜିନ୍ ମିଳୁଛି, ୱିକଲି ସବୁ ସେଥିରେ ଦେଇଥିବ, ମାନେ ୱାନ୍ ଲାଇନର୍ ସବୁ ଦେଇଥିବ, ଗୋଟେ ଧାଡ଼ିକିଆ ଦେଇଥିବ ୱାନ୍ ଲାଇନର୍, ହେଲା। ତ ସେଇଆକୁ ବି ପଢ଼ିପାରିବେ। ନହେଲେ ଆପଣଙ୍କର ନେଟ୍ରେ ବି ବହୁତ ୱେବସାଇଟ୍ରେ ୱିକଲି କରେଣ୍ଟ ଆଫେୟାର୍ସ ସେମାନେ ସବୁ ଅପଲୋଡ଼ କରୁଛନ୍ତି, ଆପଣ ସେଠୁ ପଢ଼ିପାରିବେ, ଠିକ୍ ଅଛି। ତ ଆପଣଙ୍କ ପାଖରେ ବହୁତ ସୋର୍ସ ଅଛି। ତାପରେ ଦେଖନ୍ତୁ, କେଉଁ ମାସରୁ କେଉଁ ମାସ ଭିତରେ କରେଣ୍ଟ ଆଫେୟାର୍ସ ପଢ଼ିବେ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ହେବ କେବେ? ଅଗଷ୍ଟ 9ରେ। ତ ଅଗଷ୍ଟ 9ରେ ଏକ୍ଜାମ୍ ହେବ ମାନେ ସବୁଠୁ ବେଷ୍ଟ କରେଣ୍ଟ ଆଫେୟାର୍ସ ପାଇଁ ହେଲା ଯେଉଁ ମାନେ ଅଗଷ୍ଟ ମାସରେ ହେବ, ମାନେ ଅଗଷ୍ଟ ମାସ ପୂର୍ବରୁ 3 ମାସ, ମାନେ କ'ଣ ହେଇଗଲା ଆପଣଙ୍କର ମେ, ଜୁନ୍, ଜୁଲାଇ, ଠିକ୍ ଅଛି। ମେ, ଜୁନ୍, ଜୁଲାଇ, ଏଇ 3 ମାସ ଆପଣ ପୁରା ଭଲକରି କରେଣ୍ଟ ଆଫେୟାର୍ସ ପଢ଼ିବେ। ଆଉ ଯେଉଁ ଆପଣଙ୍କର 3 ମାସ ରହିଲା ବା ଆଉ 2 ମାସ ଧରନ୍ତୁ, ମାର୍ଚ୍ଚ, ଏପ୍ରିଲ, ହେଲା।
ଏଇ 2 ମାସ କ'ଣ କରିବେ? ଏଇ 2 ମାସ ଆପଣଙ୍କର ଯେଉଁ ବଡ଼ ବଡ଼ ଇଭେଣ୍ଟ ଯେଉଁଗୁଡ଼ା ସବୁ ହେଇଥିବ, ତ ସେଇଗୁଡ଼ା ପଢ଼ିବେ। ପୁରା ଭଲକିରି ପଢ଼ିବା, ନ ପଢ଼ିଲେ ବି ଚଳିବ, କାରଣ ଏକ୍ଜାମ୍ ପୂର୍ବରୁ 3-4 ମାସର ଭଲକିରି ଆସେ। ଆଉ ଯେଉଁ ମାସେ 2 ମାସ ରହିଲା, ମାନେ ରେଲୱେ ଏକ୍ଜାମ୍ କଥା ମୁଁ କହୁଛି, ଆଉ ଯେଉଁ ମାସେ 2 ମାସ ରହିଲା, ସେଟା ଆପଣଙ୍କର ମାନେ ବଡ଼ ବଡ଼ ଇଭେଣ୍ଟ ଆସିବ। ମାନେ ଯେମିତି ଆପଣଙ୍କର ଏବେ ଥର ହେଇଛି, ମାନେ ମୁଁ କହୁଛି, ଥର ଆପଣ ଏବେ ଯେମିତି ଫୁଟବଲ୍ ୱାର୍ଲଡ଼ କପ୍ ହେଇଛି, କିଏ ଜିତିଲା, କିଏ ହାରିଲା, ତ ଏଇ ଟାଇପ୍ର ସବୁ ବଡ଼ ବଡ଼ ଇଭେଣ୍ଟ ମାନେ ସେଇ ଯେଉଁ 4-5 ମାସ ତଳୁ ସବୁ ଆସିବ, ହେଲା। ତାପରେ ଦେଖନ୍ତୁ, ଆପଣ କରେଣ୍ଟ ଆଫେୟାର୍ସରେ କେଉଁ କେଉଁ ଚାପ୍ଟରକୁ ଅଧିକା ମାନେ ଗୁରୁତ୍ୱ ଦେଇ ପଢ଼ିବେ, ହେଲା। ଫାଷ୍ଟ ଦେଖନ୍ତୁ, ମୁଁ କହୁଛି କେତେଟା ଚାପ୍ଟର ଆପଣଙ୍କ ଏକ୍ଜାମ୍ରେ ଯେଉଁଗୁଡ଼ା ଆସେ ସବୁବେଳେ ଫ୍ରିକ୍ୱେଣ୍ଟଲି। ଫାଷ୍ଟ ହେଇଗଲା ଆପଣଙ୍କର ଆପଏଣ୍ଟମେଣ୍ଟ। ଆପଏଣ୍ଟମେଣ୍ଟ ଜାଣିପାରୁଛନ୍ତି ତ? ମାନେ ଥର ନୀତି ଆୟୋଗର ପ୍ରେସିଡେଣ୍ଟ କିଏ ହେଲେ, ମାନେ ନୂଆ ନୂଆ ଯେ ସବୁ ଆପଏଣ୍ଟମେଣ୍ଟ ହେଇଛନ୍ତି ଆପଣଙ୍କର ଆମ ସରକାରୀ ବିଭାଗରେ ସବୁ, ହେଲା। ତାପରେ ହେଇଗଲା ଆପଣଙ୍କର ଯେଉଁ ସମିଟ୍ ସବୁ ହେଉଛି, ମାନେ ଆପଣଙ୍କର ଯେଉଁ ସମ୍ମିଳନୀ ହେଉଛି, ଯେମିତି SCO କେଉଁଠି ହେଲା, G20 କେଉଁଠି ହେବ, G7 କେଉଁଠି ହେବ, ତ ଏଇସବୁ ସମ୍ମିଳନୀ ସବୁ। ମାନେ ଆମର ଯେଉଁ ଆଗକୁ ଥର ଫୁଟବଲ୍ ୱାର୍ଲଡ଼ କପ୍, ମାନେ ନେକ୍ସଟ ଫୁଟବଲ୍ ୱାର୍ଲଡ଼ କପ୍ କେଉଁଠି ହେବ, ନେକ୍ସଟ କ୍ରିକେଟ୍ ୱାର୍ଲଡ଼ କପ୍ କେଉଁଠି ହେବ, ନେକ୍ସଟ T20 world cup କେଉଁଠି ହେବ, ତ ଏଇ ଟାଇପ୍ର ସବୁ ସମିଟ୍ ସବୁ ଦେଖିବେ। ତାପରେ ଆସିଲେ ଗଲା ଆପଣଙ୍କର ସ୍ପୋର୍ଟସ୍। ସ୍ପୋର୍ଟସ୍ ମୁଁ ସବୁବେଳେ କହୁଛି, ସ୍ପୋର୍ଟସ୍ ଦେଖିବେ କେଉଁ ଖେଳାଳି କେଉଁ ମାନେ ଖେଳ ଜିତୁଛନ୍ତି। ତ ଏମିତି ଆସିବ କି ଏଇ ଖେଳାଳି କେଉଁ ଖେଳ ସହିତ ରିଲେଟେଡ଼୍, ମାନେ ଆସୋସିଏଟେଡ଼୍, ତ ସେଇ ଟାଇପ୍ର ଆସିବ। ସ୍ପୋର୍ଟସ୍ ହେଲା। ତାପରେ ଦେଖିବେ ଗୋଟେ ର୍ୟାଙ୍କିଙ୍ଗ ଆସିବ। ର୍ୟାଙ୍କିଙ୍ଗ ମାନେ ଧର ଇଣ୍ଡିଆର ର୍ୟାଙ୍କିଙ୍ଗ ସବୁ କେଉଁ ଅର୍ଗାନାଇଜେସନ୍ ସବୁ ର୍ୟାଙ୍କିଙ୍ଗ ଦେଉଛନ୍ତି, ଇଣ୍ଡିଆର ର୍ୟାଙ୍କିଙ୍ଗ କେମିତି ଅଛି। ଥର ଆସିବ, ଥର ହେଲା ଆପଣଙ୍କ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କିଙ୍ଗ କେତେ, ୱାର୍ଲଡ଼ ଇକୋନୋମିରେ ଇଣ୍ଡିଆର ର୍ୟାଙ୍କିଙ୍ଗ କେତେ, ହେଲା। ତ ଏଇ ଟାଇପ୍ର ସବୁ ମାନେ ସେ କରେଣ୍ଟ ଆଫେୟାର୍ସ ଥିବ ସବୁ, ହେଲା। ଯେମିତି ମାନେ ଆପଣଙ୍କର ହେଇଯିବ ଆପଣ ଯେଉଁ ମିଲିଟାରୀରେ ଇଣ୍ଡିଆର ର୍ୟାଙ୍କିଙ୍ଗ କେତେ, ସୈନ୍ୟ ବଳରେ ପୃଥିବୀରେ କେତେ ନମ୍ବରରେ ରହୁଛି, ତ ଏଇ ଟାଇପ୍ର ର୍ୟାଙ୍କିଙ୍ଗ ଦେଖିବେ। ତାପରେ ଆସିବ ଆପଣଙ୍କର ମିନିଷ୍ଟର, ହେଲା। ମାନେ ଆମର ସେଣ୍ଟ୍ରାଲ ମିନିଷ୍ଟର, ଓଡ଼ିଶା ମିନିଷ୍ଟର ମୁଁ କଥା କହୁନି, ସେଣ୍ଟ୍ରାଲ ମିନିଷ୍ଟର, କେନ୍ଦ୍ର ମନ୍ତ୍ରୀ, କେଉଁ ବିଭାଗରେ କେଉଁ ମନ୍ତ୍ରୀ ଅଛନ୍ତି, ହେଲା। ଯେମିତି ଆମର ହେଲା ହୋମ୍ ମିନିଷ୍ଟ୍ରି। ହୋମ୍ ମିନିଷ୍ଟ୍ରି କିଏ ଅଛନ୍ତି? ଆମର ରାଜନାଥ ସିଂ ଅଛନ୍ତି, ଠିକ୍ ଅଛି। ଆମର ରୋଡ଼ ଟ୍ରାନ୍ସପୋର୍ଟରେ କିଏ ଅଛନ୍ତି? ନୀତିନ ଗଡ଼କରୀ ଅଛନ୍ତି। ଆମର ଯେମିତି ପେଟ୍ରୋଲିୟମରେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଟ୍ରାଇବାଲରେ ଆମର ଜୁଏଲ ଓରାମ ଅଛନ୍ତି। ତ ସେଇ ଟାଇପ୍ର ଆପଣଙ୍କର ସବୁ ବିଭାଗର ମିନିଷ୍ଟର ନାଁ ମନେ ରଖିବାକୁ ଚେଷ୍ଟା କରନ୍ତୁ, ହେଲା। ଆଉ ଷ୍ଟେଟ୍ର ଗଭର୍ଣ୍ଣର, ଆଉ ଯେଉଁ ଷ୍ଟେଟ୍ ସବୁ ଆସିବ, ଇଣ୍ଡିଆର ଯେତେ ଷ୍ଟେଟ୍ ଅଛି, ଗଭର୍ଣ୍ଣର ସବୁ ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ଯେଉଁ ନ୍ୟୁଜ୍ରେ ରହୁଛି, ତ ସେଇ ଷ୍ଟେଟ୍ର ଗଭର୍ଣ୍ଣରଙ୍କ ନାଁ ମନେ ରଖିବାକୁ ଚେଷ୍ଟା କରନ୍ତୁ, ହେଲା। ତାପରେ ଆପଣଙ୍କର ଆସିଯିବ, ବେଶୀ ମନେ ରଖନ୍ତୁ ଆପଣଙ୍କର ନ୍ୟାସନାଲ୍, ହେଲା। ମାନେ ଇଣ୍ଟରନ୍ୟାସନାଲ୍ ଆଡ଼କୁ ଏତେ ଯାଆନ୍ତୁନି, କାରଣ ଆପଣଙ୍କ ନ୍ୟାସନାଲ୍ରୁ ହିଁ ଆମ ଭାରତ ଭିତରୁ ଯେଉଁ ନ୍ୟୁଜ୍ ଅଛି ବେଶୀ ଆସିବ। ଇଣ୍ଟରନ୍ୟାସନାଲ୍ ଅଳ୍ପ ଅଳ୍ପ କଭର୍ କରନ୍ତୁ। ଆପଣଙ୍କର ହେଇଗଲା ଏଇଟା କରେଣ୍ଟ ଆଫେୟାର୍ସ କଥା। ତାପରେ ଦେଖିବା ଆମେ ଜେନେରାଲ ସାଇନ୍ସ କଥା, ହେଲା, GS କଥା। ଦେଖନ୍ତୁ, GS ଆପଣଙ୍କୁ ଖାଲି ପଢ଼ିବାକୁ ହିଁ ପଡ଼ିବ। ଆପଣଙ୍କ ଏକ୍ଜାମ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମାନେ ବହନ କରିବେ GS ଆଉ କରେଣ୍ଟ ଆଫେୟାର୍ସ, କାରଣ ମ୍ୟାଥମେଟିକ୍ସ ଆଉ ରିଜନିଂ ପ୍ରାୟ ସବୁ ସମାନ କରିବେ, ହେଲା। ତ GS ଆଉ କରେଣ୍ଟ ଆଫେୟାର୍ସ ଆପଣ ଯେତେ ପଢ଼ିପାରିବେ ସେତେ ପଢ଼ନ୍ତୁ। ତ GS ଆପଣ କ'ଣ ଫିଜିକ୍ସ ପଢ଼ିବେ, ଠିକ୍ ଅଛି, ତାପରେ କେମିଷ୍ଟ୍ରି ପଢ଼ିବେ, ତାପରେ କ'ଣ ବାୟୋଲୋଜି। ଆପଣ ଯେତେବେଳେ ଚାପ୍ଟର ଥର ପଢ଼ୁଛନ୍ତି, ଆପଣ ଏମିତି ନୁହଁ କି ଖାଲି ଥର ଫିଜିକ୍ସ ଗୋଟେ ଆଣିଲେ, ଚାପ୍ଟରଟା ପଢ଼ିଦେଲେ, ଫର୍ମୁଲା ଘୋଷିଦେଲେ, ସରିଲା। ତାପରେ ସେ ଚାପ୍ଟରକୁ ନେଇ ଯେଉଁ ସବୁ କୋଶ୍ଚିନ୍ ଥିବ, ମାନେ ବେଶୀ ଆପଣଙ୍କ ଏକ୍ଜାମ୍ରେ ଆସିପାରେ ଆପ୍ଲିକେସନ୍ ଗୁଡ଼ା, ସେ ଚାପ୍ଟରରୁ କ'ଣ ଆପ୍ଲିକେବୁଲ୍ ହେଇପାରୁଛି ଆପଣଙ୍କ ଯେଉଁ ଡେଲି ଲାଇଫ୍ରେ କ'ଣ ଆପ୍ଲିକେବୁଲ୍ ହେଇପାରୁଛି। ଧର ଆମର ଲୁହାରେ ଯେଉଁ କଳିଙ୍ଗ ଲାଗୁଛି, କେଉଁ ରାସାୟନିକ ପ୍ରକ୍ରିୟା ହେଉଛି, ଏଇ ଟାଇପ୍ର ଆପ୍ଲିକେସନ୍ ଗୁଡ଼ା। ଧର ଫିଜିକ୍ସରେ ପଢ଼ିଲେ ଫ୍ରିକ୍ସନ୍ ହେଲା, ସେ ପଚାରିଥିବ ମାନେ ଆମର ଯେଉଁ ରୋଡ଼ରେ, ଯେଉଁ ରୋଡ଼ ଓଦା ହେଇଗଲେ ବା ବର୍ଷା ହେଲେ ଫ୍ରିକ୍ସନ୍ କାମ କ'ଣ। ତ ଏଇ ଟାଇପ୍ର ଆପ୍ଲିକେସନ୍ ଗୁଡ଼ା ଆପଣଙ୍କର ମାନେ ବେଶୀ ଫୋକସ୍ କରନ୍ତୁ, ମାନେ କନସେପ୍ଟ ସହିତ ଆପ୍ଲିକେସନ୍ ବେଶୀ ଫୋକସ୍ କରନ୍ତୁ, ହେଲା। ତାପରେ ଦେଖନ୍ତୁ, ତାପରେ ଆସିଲା ରିଜନିଂ। ରିଜନିଂ ଆଉ ମ୍ୟାଥମେଟିକ୍ସ, ହେଲା। ଦେଖନ୍ତୁ, ଏ ଦୁଇଟା ବିଷୟ ଡିଫରେନ୍ସ ମୁଁ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। ରିଜନିଂ ମାନେ ଆପଣ ଯଦି କିଛି ବି ଜାଣିନଥିବେ, ରିଜନିଂ ଯାହାହେଲେ ଆପଣଙ୍କ ପାଖରେ ଯଦି ଟାଇମ୍ ରହିବ, ତାହେଲେ ଭାବିକିରି ଆପଣ ରିଜନିଂ କରିଦେବେ। ମାନେ ଆପଣ ସେ କନସେପ୍ଟ ଥର ଜାଣିନାହାନ୍ତି, ଆପଣ ଯଦି ବସିବେ ସେଠି ଅଧ ମିନିଟ୍, ତାହେଲେ ଆପଣଙ୍କ ରିଜନିଂଟା ଆସିଯାଇପାରେ, କାରଣ ରିଜନିଂଟା ସେଇ ଟାଇପ୍ର ଜିନିଷ। କିନ୍ତୁ ମ୍ୟାଥମେଟିକ୍ସ ଯଦି ଆପଣ ସେ ଚାପ୍ଟର ବିଷୟରେ ଜମା ଜାଣିନଥିବେ, ଆପଣଙ୍କୁ ଘଣ୍ଟେ କ'ଣ 2 ଘଣ୍ଟା ଦେଲେ ବି ଆପଣ ସେ ପ୍ରୋବ୍ଲେମଟା କରିପାରିବେନି, ହେଲା। ତେଣୁ ମ୍ୟାଥମେଟିକ୍ସ ଆପଣ ଯେତେ ଚାପ୍ଟର ପାରୁଛନ୍ତି, ଆପଣଙ୍କ ସିଲାବସ୍ ବାହାର କରନ୍ତୁ, ଆପଣ ନୋଟିଫିକେସନ୍ ଅଛି ତ ଯେତେ ଚାପ୍ଟର ପାରୁଛନ୍ତି କଭର୍ କରନ୍ତୁ, ପୂର୍ବ ବର୍ଷ କୋଶ୍ଚିନ୍ ସଲ୍ଭ କରନ୍ତୁ। ଆପଣମାନେ ଇଜି ଇଜି କୋଶ୍ଚିନ୍ ସଲ୍ଭ କରନ୍ତୁ, ଯେଉଁଗୁଡ଼ାକ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଆସୁଛି, ନା କି ଆପଣ SSC CGL ଲେବୁଲ୍ର କୋଶ୍ଚିନ୍ କି ବ୍ୟାଙ୍କ PO ଲେବୁଲ୍ର କୋଶ୍ଚିନ୍ ସଲ୍ଭ କରିବାକୁ ଲାଗିବେ, ହେଲା। ତ ମ୍ୟାଥମେଟିକ୍ସ ଆପଣ ଯେତେ ଚାପ୍ଟର ପାରୁଛନ୍ତି କଭର୍ କରନ୍ତୁ, କାରଣ ଆପଣ ଯଦି ମ୍ୟାଥମେଟିକ୍ସର ସେଇ ଚାପ୍ଟରର ଯେଉଁ କୋଶ୍ଚିନ୍ ଆସିଲା, ଆପଣ ଯଦି ସେଇ ଚାପ୍ଟର କନସେପ୍ଟ କି ଫର୍ମୁଲା ଜାଣିନଥିବେ, ଆପଣ ଯେତେ ଚେଷ୍ଟା କଲେ ବି ଆପଣ କରିପାରିବେ ନାହିଁ, ହେଲା। କିନ୍ତୁ ରିଜନିଂ ଆପଣ ଥର ପ୍ରାକ୍ଟିସ୍ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, କ'ଣ ଗୋଟେ ହେଲା, ଆପଣ ସେ ମାନେ ଚାପ୍ଟର ଛାଡ଼ିକି ଯାଇଛନ୍ତି ପଢ଼ିଲା ବେଳେ, ସେଠି ପଢ଼ିଲେ ଆପଣ ଭାବିକିରି ଆଟେମ୍ପ୍ଟ ନେଇପାରିବେ, ହେଲା। ମୁଁ କହୁଛି ମାନେ ୱର୍ଷ୍ଟ କେସ୍ କଥା ମୁଁ କହୁଛି, କିନ୍ତୁ ମ୍ୟାଥମେଟିକ୍ସ ଆପଣ ସେତେ କରିପାରିବେନି। ତ ମ୍ୟାଥମେଟିକ୍ସର ସବୁ ଚାପ୍ଟର କଭର୍ କରିବାକୁ ଚେଷ୍ଟା କରନ୍ତୁ। ତାପରେ ଦେଖନ୍ତୁ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାନ୍ସ କଥା ମୁଁ ଆପଣଙ୍କୁ ଏବେ କହିବାକୁ ଯାଉଛି, ମୋକ୍ ଟେଷ୍ଟ, ହେଲା। ଆପଣ ଯେତେ ପାରୁଛନ୍ତି ମୋକ୍ ଟେଷ୍ଟ ଦିଅନ୍ତୁ। ମୋକ୍ ଟେଷ୍ଟ ଆପଣମାନେ ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର ଅଛି, ନହେଲେ ମୋବାଇଲ, ଆପଣ ଯଦି ବେଷ୍ଟ ହେବ, ଆପଣଙ୍କର ଯଦି କମ୍ପ୍ୟୁଟର ଆଭେଲେବଲ୍ ହେଉଛି ବା ଲ୍ୟାପଟପ୍ ଆପଣ ଦିଅନ୍ତୁ, ନହେଲେ ଆପଣ ମୋବାଇଲରେ ବି ଏବେ ସବୁ ଆଭେଲେବଲ୍ ହେଲାଣି, ଆପ୍ରେ ସବୁ ମୋକ୍ ଟେଷ୍ଟ ଦେଇପାରୁଛନ୍ତି ସମସ୍ତେ, ଠିକ୍ ଅଛି। ଆପଣ ମୋକ୍ ଟେଷ୍ଟ ଦିଅନ୍ତୁ। ମୋକ୍ ଟେଷ୍ଟ ଦେଲେ କ'ଣ ହେବ? 75ଟା କୋଶ୍ଚିନ୍ ଥିବ, ଘଣ୍ଟେ ଥିବ ଆପଣଙ୍କ ପାଖରେ, ତ ଟାଇମ୍ ମ୍ୟାନେଜମେଣ୍ଟ ଆପଣ ଶିଖିପାରିବେ। କେଉଁ କୋଶ୍ଚିନ୍ କି କରୁଛନ୍ତି, କେଉଁ କୋଶ୍ଚିନ୍ ଟାଇମ୍ ନେଉଛି, କେଉଁ କୋଶ୍ଚିନ୍ ଅଧିକା ସମୟ ନେଉଛି, ଆପଣ ଛାଡ଼ିକି କେମିତି ଆଉ ପର କୋଶ୍ଚିନ୍ କି ଯାଉଛନ୍ତି। ତ ଟୋଟାଲି ଆପଣ ଯଦି ଏ ଯେଉଁ 13 ଦିନ ରହିଲା, ଯଦି ଆପଣ 10ଟା ମୋକ୍ ଟେଷ୍ଟ ଦେଇଦେବେ, ତ ଯେଉଁମାନେ ତ ଆଗରୁ ଯେଉଁଦିନ ଠିକ୍ ଅଛି, ସେମାନଙ୍କର ପ୍ରାକ୍ଟିସ୍ ହେଇଯାଇଥିବ। ତ 10ଟା ଯଦି ମୋକ୍ ଟେଷ୍ଟ ଦେଇ ଦେଉଛନ୍ତି, ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଶିଖି। ଆପଣ ନହେଲେ ସାତ ଆଠଟା ଦିଅନ୍ତୁ, ଆପଣ ପୁରା ଟାଇମ୍ ମ୍ୟାନେଜମେଣ୍ଟ ଶିଖିଯିବେ। ତ ଏକ୍ଜାମକୁ ଗଲାବେଳକୁ ଆପଣଙ୍କର ଯେଉଁ ନର୍ଭସନେସ୍ ଆଉ ନଥିବ, ପୁରା ଟାଇମ୍ ମ୍ୟାନେଜମେଣ୍ଟ ଶିଖି ଯାଇଥିବେ, ସେଠି କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍ ଆଗରେ, ହେଲା। ଆଉ ଗୋଟେ ମୋକ୍ ଟେଷ୍ଟ ଦେଲେ କ'ଣ ହେବ? ଆପଣଙ୍କର ପ୍ରାକ୍ଟିସ୍ ହେବ। ଆପଣ ଥର ଫାଷ୍ଟ ମୋକ୍ ଟେଷ୍ଟରେ ଥର 75ଟାରୁ ଆପଣ 50ଟା କୋଶ୍ଚିନ୍ କଲେ, ଆଟେମ୍ପ୍ଟ କଲେ। ସେକେଣ୍ଡ ମୋକ୍ ଟେଷ୍ଟରେ ରିଜନିଂ ମ୍ୟାଥର ସ୍ପିଡ଼ ବଢ଼ିଯାଇଥିବ, ସେତେବେଳେ ଆପଣ କେତେ 55ଟା କୋଶ୍ଚିନ୍ କରିପାରିବେ। ପୁଣି ଥାର୍ଡ଼ ମୋକ୍ ଟେଷ୍ଟରେ ଆପଣ ପୁଣି ପଢ଼ିଯାଇଥିବ, ପୁଣି ଆଉ ତିନିଟା ଅଧିକା କରିପାରିବେ। ଆପଣ ଦେଖିବେ, ଯେତେ ମୋକ୍ ଟେଷ୍ଟ ଅଧିକା ଅଧିକା ଦେବେ, ସେତେ ଆପଣଙ୍କର କ'ଣ ସ୍ପିଡ଼ ବଢ଼ି ବଢ଼ି ଚାଲିବ ଏବଂ ଆପଣଙ୍କ ଦ୍ୱାରା ଅଧିକା କୋଶ୍ଚିନ୍ ଆଟେଣ୍ଡ ହେବ, ହେଲା। ଆପଣଙ୍କର ପ୍ରାକ୍ଟିସ୍ ହେବ, ନୂଆ କୋଶ୍ଚିନ୍ ସବୁ ଜାଣିବେ। ତ ମୋକ୍ ଟେଷ୍ଟ ନିଶ୍ଚୟ ଦିଅନ୍ତୁ। ଏଇ ଲାଷ୍ଟରେ ମୋକ୍ ଟେଷ୍ଟ ଆପଣ ନିଶ୍ଚୟ ଦିଅନ୍ତୁ। ଆପଣ ମିନିମମ୍ ସାତ ଆଠଟା ମୋକ୍ ଟେଷ୍ଟ ଦେଇ ଯାଆନ୍ତୁ ଏକ୍ଜାମକୁ, ହେଲା। ତ ଯାହା ବି ଆପଣଙ୍କର ଆଉ ଯାହା ଡାଉଟ୍ ଥିବ ଏକ୍ଜାମ୍ ନେଇ, ଯାହା ଆପଣଙ୍କ ମାନେ ଚାହୁଁଥିବେ ଜାଣିବାକୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରିବେ ନିଶ୍ଚୟ। ବିନା ଟେନସନ୍ରେ ଆପଣ ଏକ୍ଜାମ୍ ଦିଅନ୍ତୁ, ନିଶ୍ଚୟ ଭଲ ଭଲ ହେବ। 4 ଲକ୍ଷ ପିଲା ପ୍ରାୟ ଏକ୍ଜାମ୍ ଦେବେ, ତ ପ୍ରାୟ ଆପଣଙ୍କ ସିଲେକ୍ସନ୍ ହେଇଯିବ। ଆପଣ ଯଦି ଟିକେ ପଢ଼ାପଢ଼ି କରନ୍ତୁ, ସିଲେକ୍ସନ୍ ହେଇଯିବ। ଆଉ ଜମା ନ ପଢ଼ିଲେ ସିଲେକ୍ସନ୍ ପାଇବା କଷ୍ଟ, ହେଲା। ତ ବେସିକ୍ କ୍ଲିଅର୍ ହେଇଗଲେ ହିଁ ସିଲେକ୍ସନ୍ ଆପଣଙ୍କର ହେଇଯିବ। ଆପଣଙ୍କ ଜିଏସ୍ ଆଉ କରେଣ୍ଟ ଆଫେୟାର୍ସ ଉପରେ ଟିକେ ବେଶୀ ଫୋକସ୍ କରନ୍ତୁ, କାରଣ ସେଇଗୁଡ଼ା ହିଁ ଆପଣଙ୍କର କ'ଣ ଆପଣଙ୍କର ଯେଉଁ ଟର୍ଣ୍ଣିଂ ପଏଣ୍ଟ ହେବ। କାରଣ ମ୍ୟାଥ୍ ଆଉ ରିଜନିଂ ଆଭରେଜ୍ ପିଲା କରିବେ, ମାନେ ସେମାନେ ସବୁ ଆଭରେଜ୍ କୋଶ୍ଚିନ୍ ଆଟେଣ୍ଡ କରିବେ। ମୁଁ ବାରମ୍ବାର ଏ କଥା କହୁଛି, ହେଲା।